ଯାହାକୁ ବି ସମନ ହେବ, ସେ ବିଭାଗର ସଚିବ ହୁଅନ୍ତୁ କି ନିଜେ ମନ୍ତ୍ରୀ ହଉ କି ଯିଏ ବି ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ଆଇନ ଯାହା ଥିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତେ ଭାରତର ନାଗରିକ। ଭାରତୀୟ ନାଗରିକ ସଂହିତା ଅନୁସାରେ ସମସ୍ତେ ହିଁ ବନ୍ଧା।
ସମନ ଭାବରେ ସେ ବିଭାଗରେ ଏବେ ରହିବେ ବା କଣ?
ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଦ ଏନର୍ଜି ଫୋରମ୍, ସିଆଇଏ ଏବଂ ଅନ୍ୟ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ଆୟୋଜିତ ଏ ପୂର୍ବୋଦୟ ସମ୍ପର୍କିତ କର୍ମଶାଳା ଏବଂ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ପୂର୍ବୋଦୟରୁ ବିକାଶର ସୂର୍ଯ୍ୟୋଦୟ ଏବଂ ବିକାଶର ପ୍ରୟୋଗଶାଳା ହେବ ଓଡ଼ିଶା। ଆଜିର ଦିନରେ ଯେତେବେଳେ ଓଡ଼ିଶାରେ ସମଭାବାପନ୍ନ ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ସମଭାବାପନ୍ନ ହେଇଛି, ଅର୍ଥାତ୍ ଡବଲ ଇଞ୍ଜିନ୍ ବୋଲି କୁହାଯାଉଛି, ଏ ଡବଲ ଇଞ୍ଜିନରେ ଓଡ଼ିଶାର ବିକାଶ କେଉଁଭଳି ଭାବରେ ସମ୍ଭବପର ହେବ, ଅନେକ ଭାରତବର୍ଷର ଅନେକ ପ୍ରାନ୍ତରୁ ଏବଂ ଭାରତ ବାହାର ଅନେକ ରାଷ୍ଟ୍ରରୁ ନିବେଶକମାନେ ଆସିଛନ୍ତି। ବନ୍ଦର ଭିତ୍ତିକ ବିକାଶ, ବନ୍ଦର ଭିତ୍ତିକ ଶିଳ୍ପ, ସ୍ୱଚ୍ଛ ବା ଯାହାକୁ କ୍ଲିନ୍ ଏନର୍ଜି କୁହାଯାଉଛି, ଗ୍ରୀନ୍ ଏନର୍ଜି କୁହାଯାଉଛି, ସେ ବାବଦରେ ଅନେକ ଆଲୋଚନା ଏବଂ ଓଡ଼ିଶା ସରକାରଙ୍କର କ'ଣ ଅଭିମତ ରହିଛି, ଓଡ଼ିଶା ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ସେ ନିବେଶକମାନେ ଆଜିର ଦିନରେ ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏକ ସମୁଦ୍ର ଭିତ୍ତିକ, ମହାସାଗର ଭିତ୍ତିକ ଅର୍ଥନୀତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଏ କର୍ମଶାଳାଟି ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।